ଚିକିଟି ପେଣ୍ଠ ଅନ୍ତର୍ଗତ କଳିଙ୍ଗ ବୈଶ୍ୟ ସମାଜର ଅନ୍ନପୂର୍ଣ୍ଣା ଭବନଠାରେ ପ୍ରତିଷ୍ଠିତ ସେବା ସଂସ୍ଥାନ ଚିକିଟି ଓ ବ୍ରହ୍ମପୁର ରୁବି ଚକ୍ଷୁ ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟରର ମିଳିତ ସହଯୋଗରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଚକ୍ଷୁ ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚକ୍ଷୁ ଡାକ୍ତର ରିଷଭ ସେଠ, ଚକ୍ଷୁ ସହାୟକ ପ୍ରୀତମ କୁଣ୍ଡୁ, ପ୍ରଭାତ କୁମାର ପ୍ରଧାନ, ଭୀଷ୍ମ ବେହେରାଙ୍କ ସମେତ ବହୁ ଅଭିଜ୍ଞ ଚିକିତ୍ସକ ଓ ସହାୟକ ଯୋଗଦେଇ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କ ରକ୍ତଚାପ, ମଧୁମେହ ପରୀକ୍ଷା ସହ ଚକ୍ଷୁ ରୋଗ ସମ୍ବନ୍ଧିତ ଚିକିତ୍ସା ପରାମର୍ଶ ସହ ମାଗଣା ଔଷଧର ବ୍ୟବସ୍ଥା କରାଯାଇ ଆବଶ୍ୟକ ରୋଗୀଙ୍କୁ ଅସ୍ତ୍ରୋପଚାର ବ୍ୟବସ୍ଥା କରାଯାଇଥିଲା।
ଆଜି ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି, ଯାହାକି ବ୍ରହ୍ମପୁରର ରୋଗୀ ଚିକିତ୍ସାଳୟ ତରଫରୁ ମାଗଣାରେ ସଚେତନ ଶିବିର ଓ I camp ଏଠି ଅନୁଷ୍ଠିତ ହୋଇଛି। ଏହା ଆମର ଚିକିଟି ପେଣ୍ଠର ସେବା ସଂସ୍ଥାନ ତରଫରୁ ଆୟୋଜନ କରାଯାଇଛି। ସେଥିପାଇଁ ଏଥିରେ ବୁଝିବା, ଆମର ଏଥିରେ ବହୁତ ସଦସ୍ୟ ଅଛନ୍ତି ସେବା ସଂସ୍ଥାନ ତରଫରୁ, ସେମାନେ କ'ଣ କହୁଛନ୍ତି, ଏହି ସେବା ସେମାନଙ୍କର କେତେଦିନ ଚାଲିବ, କ'ଣ କ'ଣ ସେମାନେ କହିବେ। ଭାଇ, ଆଉ କୁହନ୍ତୁ, ଏହି ସେବା ଆପଣଙ୍କର କେତେ ଦିନ ଚାଲିବ, ଏଥିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସେବା ହିଁ ମଣିଷର ପରମ କର୍ମ। ସେଇ ଉଦ୍ଦେଶ୍ୟ ନେଇ ଆମେ ଏହି ସେବା ସଂସ୍ଥାନ ଗଠନ କରୁଛୁ। ଆଉ ଏଥିରେ ଯେଉଁମାନେ ସଭ୍ୟ ଅଛନ୍ତି, ନିର୍ମଳ ହୃଦୟ ନେଇକି ବିନା ମୂଲ୍ୟରେ ସେବା କରିବା ପାଇଁ ସ୍ୱେଚ୍ଛାସେବୀ ଭାବେ ସମସ୍ତେ ଆଗେଇ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ଅଞ୍ଚଳର ଯାହା ସବୁ ଲୋକମାନଙ୍କର ବିଭିନ୍ନ ଅସୁବିଧା ରହିଛି, ସେ ଅସୁବିଧାରେ କିଭଳି ଆମେ ସାହାଯ୍ୟ ସହଯୋଗ କରିପାରିବୁ, ସେଇ ଚେଷ୍ଟା କରୁଛୁ। ଆଜି ଏଇ ଯେଉଁ I camp ହେଇଛି, ଯେଉଁ ରୁବି I hospital ତରଫରୁ ଏହି ଆୟୋଜନ କରାଯାଇଛି। ଆଉ ମୁଁ ସେଇ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ବି ଆମ ଅଞ୍ଚଳର ଅନେକ ସେବା କାର୍ଯ୍ୟ ଜାରି ରଖୁଛନ୍ତି। ଆଉ ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତି ମାସରେ ଏଭଳି କିଛି I camp କରିବେ। ତେଣୁ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଏଇ ଅଞ୍ଚଳବାସୀଙ୍କୁ ଆମେ ଆଶା କରିବୁ ଯେ ସମସ୍ତେ ଏଇ ସଂସ୍ଥା ସହିତ ଜଡ଼ିତ ହୁଅନ୍ତୁ ଆଉ ଲୋକମାନଙ୍କର ସେବା ଏଭଳି ଜାରି ରହିବ ବୋଲି ମୁଁ ଇଚ୍ଛା ପ୍ରକାଶ କରୁଛି ଏବଂ ମା ବାଳକଙ୍କୁ ପ୍ରାର୍ଥନା କରୁଛି ଯେ ଏହି ସେବା ଆଉ ଆମ ଜାରି ରହୁଥାଉ। ଆଉ ଆମକୁ ସେଇ ଆଶା ଭରସା ରହିଛି, ଆଉ ଲୋକଙ୍କର ସହଯୋଗ ରହିଲେ ଆମେ ନିଶ୍ଚିତ ଭାବରେ ଏହି କାର୍ଯ୍ୟ ସବୁଦିନ ପାଇଁ ଜାରି ରଖିବୁ ବୋଲି ଆମେ ଆଶା କରୁଛୁ।
ସେସବୁକୁ ଆମେ ଅତି ନିଖୁଣ ଭାବରେ ତାକୁ ଯେମିତି କାର୍ଯ୍ୟକ୍ରମ କରିବୁ, ତାରି ଉପରେ ଆମର ପ୍ରତିଦିନ ତାରି ଉପରେ ଆମେ ଚର୍ଚ୍ଚା କରୁଛୁ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମକୁ ଆମେ ଧନ୍ୟବାଦ ଦେବୁ ଡକ୍ଟର ନାଗେଶ୍ୱର ସୁବୁଦ୍ଧିଙ୍କୁ। ସେ ଆମର ଅନୁରୋଧକୁ ରକ୍ଷା କରି ଆଜି ଏହି ସେବା ଚକ୍ଷୁ ଶିବିର ଆଜି ଆୟୋଜନ କରାଯାଇଛି। ଏବଂ ଆମେ ତାଙ୍କୁ ଆଉ ଅନେକ ଅନୁରୋଧ ମାଗିଥିଲୁ, ମାଗିଛୁ ମଧ୍ୟ, ସେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ପ୍ରତ୍ୟେକ ମାସରେ ଆଉ ଡେଣ୍ଟାଲର ଏବଂ ମେଡ଼ିସିନ ସ୍ପେଶାଲିଷ୍ଟର ଏବଂ ଚକ୍ଷୁ ବିଭାଗର ଏହି ତିନିଟି ଡିପାର୍ଟମେଣ୍ଟ ଉପରେ ଆମେ ସେବା ଯୋଗାଇବା ପାଇଁ ଆମେ ଅନୁରୋଧ କରିଥିଲୁ ଡକ୍ଟର ନାଗେଶ୍ୱର ସୁବୁଦ୍ଧିଙ୍କୁ। ସେ ଆମକୁ କଥା ଦେଇଛନ୍ତି ଏବଂ ପ୍ରତ୍ୟେକ ମାସରେ ଏଇଠି ତାର ଆୟୋଜନ କରାଯିବ। ଏବଂ ଆମର ଲକ୍ଷ୍ୟ ଯେ ଯେଉଁମାନେ ଆଦିବାସୀ ଏରିଆରେ ଯେଉଁମାନେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଅଧିକ ସେବା ଯୋଗାଇବା ପାଇଁ ଏ ସେବା ସଂସ୍ଥା ପୁରା ରକ୍ତି ମନେ ରଖୁଛି।
ବର୍ତ୍ତମାନ ଏବେ ଡକ୍ଟର ସାର୍ଙ୍କୁ କିଛି ବାଇଟ୍ ନେବା। ଡକ୍ଟର ସାର୍ ତାଙ୍କ କ'ଣ କ'ଣ ପେସେଣ୍ଟ ମାନେ ଆସୁଛନ୍ତି ଆଉ ସେମାନେ କ'ଣ କ'ଣ ଟେଷ୍ଟ କରୁଛନ୍ତି, କେଉଁ କେଉଁ ପରୀକ୍ଷା କରୁଛନ୍ତି, ସେ ବିଷୟରେ ଡକ୍ଟର ନେଇ ବୁଝି ନେଇଯିବା।
बेसिकली कैटरैक्ट, मोतियाबिंदु जो है, वो जो नज़र कमज़ोर हो जाती है, उसका बहुत बड़ा कॉज है और लोग टेस्ट नहीं कराते। जो गांव के लोग हैं, उनके आगे टेस्ट नहीं कराते, टेस्ट कराते नहीं और कोई दिखाता नहीं है। लोग बूढ़े हो जाते हैं, हो जाते हैं तो उनको लगता है कि नज़र अपने आप उम्र के साथ कमज़ोर होती है। कैटरैक्ट जो है, मोतियाबिंदु जो है, वो उसको ठीक किया जा सकता है सर्जरी से, उसको ठीक और पूरी नज़र वापस लाई जा सकती है पेशेंट की।
ठीक है, ज़्यादा से ज़्यादा पेशेंट को पूरी विजन वापस लाई जा सके, तो उसके लिए हम ये सारे कैंप्स करते हैं। गाँव में जाके लास्ट माइल में, जहाँ जिनको टर्शरी आई केयर का एक्सपोजर नहीं है, जो टर्शरी आई केयर जिनको नहीं पहुँच पा रहा, उन तक हमारा पहुँचना ये हमारा फर्ज है और आई केयर जो है, उसको दूर दूर तक पहुंचाना, ये हमारा as a doctor, as an ophthalmologist, ये हमारा फर्ज बनता है। तो इसलिए ये हम सारे कैंप्स करते हैं। और बाकी भी बहुत डिजीज है। मोतियाबिंदु तो एक बहुत मेजर कॉज हो गया। बाकी बहुत सारे लोग होते हैं जो डायबिटिक होते हैं, डायबिटीज़ जिनको होता है, डायबिटीज़ की वजह से जो रेटिना होता है उसमें प्रॉब्लम्स आ सकती हैं और उसकी वजह से नज़र कमज़ोर हो सकती है। वो भी हम पूरी तरह चेक करते हैं। जो पेशेंट को रेफर करके हॉस्पिटल में देखना पड़ता है। हमारे यहाँ रेटिना के एक्सपर्ट डॉक्टर श्वेता है, डॉक्टर श्वेता रेटिना स्पेशलिस्ट है। सो वो उनको हम रेफर करते हैं पेशेंट्स, फिर वो वहाँ हॉस्पिटल में चेक करते हैं और ये सारी चीज़ें हैं जिनको जिनसे नज़र बचाई जा सकती है।
ଆମର ଗୋଟିଏ ଚକ୍ଷୁ ଚିକିତ୍ସାଳୟରେ ଆମେ ଚକ୍ଷୁ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ। ଏଥିରେ ବିଭିନ୍ନ ଚକ୍ଷୁର ସମସ୍ୟା ବଢ଼ି ଚାଲିଛି, କିନ୍ତୁ ବହୁତ ଲୋକ ଗାଁ ରହୁଛନ୍ତି, ତାପରେ ଜଙ୍ଗଲ ଏରିଆ ରହୁଛନ୍ତି, ସେମାନେ ସେଠି ସୁବିଧା ପାଇପାରୁନାହାନ୍ତି। ଏଇ କ୍ୟାମ୍ପର ବହୁତ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ବିନା କାରଣରେ ଅନ୍ଧ ହେଉଛନ୍ତି, ତାଙ୍କୁ ଆମେ ଯଦି କେମିତି ଆମେ ତାଙ୍କୁ ଟିକେ ଦୃଷ୍ଟି ଦେଇପାରିବା, ସେଇଟା ହେଉଛି ଆମର ବହୁତ ଉଦ୍ଦେଶ୍ୟ। ଆଉ ଆମର ଚିକିତ୍ସା ସେବା ସଂସ୍ଥାନ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ବହୁତ କିଛି କୋଅପରେଟ୍ କରିଛନ୍ତି, ଆଗକୁ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ଆଗକୁ ପ୍ରତି ମାସରେ ଗୋଟେ ଏମିତି ଗୋଟେ ହେଲ୍ଥ କ୍ୟାମ୍ପ କରିବୁ, ଯେଉଁଥିରେ କି ଚକ୍ଷୁ, ମେଡ଼ିସିନ, ଦାନ୍ତ ଚିକିତ୍ସା ଆମେ ଫ୍ରିରେ କରିବୁ, ମାଗଣା କରିବୁ। ଏଇଟା ହେଉଛି ଆମ ଉଦ୍ଦେଶ୍ୟ। ବାହାରକୁ ବି ଯିବାର ଅଛି, ୟେସ୍, ବାହାରକୁ ଯିବୁ ଆମେ। ଏବେ ଯାହା କହିଲେ ସେ ପାଖପୁର ଏରିଆ ଯେଉଁ ଜଙ୍ଗଲ ଏରିଆ ଅଛି, ଜଙ୍ଗଲ ଏରିଆ ଆମେ ଯିବୁ। ଏଇଟା ଚିକିଟି ନୁହଁ, ଚିକିଟି ପାଖାପାଖି କିନ୍ତୁ ଚିକିଟି ବ୍ଲକର ଯେତେ ସବୁ ଗାଁ ଗହଳିରେ ପଶିବାକୁ ଚେଷ୍ଟା କରିବୁ।
ନିର୍ବାଚନ। ଆଚ୍ଛା ସାର୍, ଏଥିରେ I camp ନା ଆଉ କ'ଣ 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 ଡକ୍ଟର ଚାଲିଛି?
ବର୍ତ୍ତମାନ ଆଜି ତ ଆମେ I specialist କେବଳ ଆସିଛୁ। ମୋ ଦୁଇଟା I specialist ଆମେ ଆସିଛୁ, ମୋର ଅନ୍ୟ ଷ୍ଟାଫ୍ ମାନେ ବି ଆସିଛନ୍ତି। ଆଗକୁ ଆମେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ, ଦାନ୍ତ ସ୍ପେଶାଲିଷ୍ଟ ବି ଆଣିବାକୁ ଅଛି, ଇଚ୍ଛା ଅଛି, ଆଣିବାକୁ ଚେଷ୍ଟା କରୁଛୁ।
ଆଉ ସେବା କାର୍ଯ୍ୟକ୍ରମରେ ସମ୍ପୃକ୍ତ କରିଛନ୍ତି ଆମର କୃଷ୍ଣ ବାବୁ। ଆଉ ବହୁତ ଆଗରୁ ସେବାରେ ସମ୍ପୃକ୍ତ କରିଛନ୍ତି ଡକ୍ଟର ଲେଟ୍ ଡକ୍ଟର ଦୀନାଥ ପଣ୍ଡା ଆଉ ଡାକ୍ତର ନାଗେଶ୍ୱର। ଏବେ 1980ରୁ ଏଇ କ୍ୟାମ୍ପ ଚାଲୁଛି। ଏବେ ବି ଯେତେବେଳେ କାଲି କହିଲେ, ମୁଁ ତ କୃଷ୍ଣ ବାବୁ ପଚାରିଲି, ସେ କହିଲା କରିବା ବୋଲି କହିଲେ ସପ୍ତାହ ତଳେ। ତାପରେ ପରେ ଆମେ ଆଜି ଆୟୋଜନ କଲୁ। ଏଇଟାକୁ ପ୍ରତି ମାସରେ କରିବୁ, ଯେଉଁଟାକି ଏଇ ସଂସ୍ଥା ସପୋର୍ଟ ମିଳିଛନ୍ତି, ଭଲ ଭାବେ କାମ। ଏଇ ଗୋଟେ ନାହିଁ, ତାପରେ ବି ଆଉ ଦୁଇ ତିନିଟା ଜିନିଷ ଯେଉଁଟାକି କରିବୁ। ଦାନ୍ତର, ଡାଇବେଟିସ୍ ବି କରିବା ପାଇଁ ଚେଷ୍ଟା କରୁଛୁ ଆମେ ମିଶିବା ପାଇଁ, ମେଡ଼ିସିନ ବି ମିଶିବୁ। ଏମାନଙ୍କ ସଂସ୍ଥା ଯାଇକି ସେମାନଙ୍କୁ ଦେଖା ହେବ, ଦେଖାଇ କରେଇବୁ ସେଇ ଜିନିଷ, ଯେଉଁଟାକି ଚିକିଟି ଏଇଟା ଗୋଟେ ରଖିବୁ, ପ୍ରତି ମାସରେ ଗୋଟେ କ୍ୟାମ୍ପ ରଖିବୁ ଏ ସଂସ୍ଥା।
ଚିକିଟିରୁ ରବୀନ୍ଦ୍ର ବାଡ଼ତ୍ୟାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।